ନମସ୍କାର, ପାଣିପାଗ ସୂଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଇଏମ୍ଡି ପକ୍ଷରୁ, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନୋଟିଫିକେସନ୍ ଆସିଯାଇଛି। ଆପଣମାନଙ୍କୁ ଡିଟେଲ୍ସ ବୁଝେଇ କହିବି। ପ୍ରଥମତଃ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଓକେ, ଆମେ ଯିବା ପ୍ରଥମେ ରିପୋର୍ଟ କ'ଣ ରହିଛି। ଏବେଠାରୁ ଆପଣଙ୍କର ଆସନ୍ତାକାଲି ପର୍ଯ୍ୟନ୍ତ 8:30 ପର୍ଯ୍ୟନ୍ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ରହୁଛି ଆପଣଙ୍କର ଓଡ଼ିଶାର ମ୍ୟାପ୍। କେଉଁଠି କେଉଁଠି ବର୍ଷା ହେବ ଆପଣମାନଙ୍କୁ କହି ରଖୁଛି। ଯେମିତି ସମ୍ବଲପୁରରେ ବର୍ଷା ହେବ, ସୁନ୍ଦରଗଡ଼ରେ ବର୍ଷା ହେବ, ଦେବଗଡ଼ରେ ବର୍ଷା ହେବ, ଅନୁଗୁଳରେ ବର୍ଷା ହେବ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏବଂ ବାସ୍ ଏତିକି ଜାଗାରେ ଆପଣଙ୍କର ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ଆଉ ଯେଉଁ ରେଷ୍ଟ ଅଫ୍ ଜିଲ୍ଲା ରହିଲେ, ଯେମିତି ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ ଏବଂ ନୟାଗଡ଼, ବୌଦ୍ଧ, କନ୍ଧମାଳ, ସୋନପୁର, ଏସବୁ ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ମାରିବ, ବର୍ଷାର ସୂଚନା ନାହିଁ। ଇଏ ଗଲା ଆପଣଙ୍କର ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଯାହା ଅପଡ଼େଟ୍ ରହିବ। ସେକେଣ୍ଡ ହେଲା, ଆପଣଙ୍କୁ ସତର୍କ କରିଦିଆଯାଇଛି, ଯେମିତି ବିଜୁଳି ଘଡ଼ଘଡ଼ି, ବଜ୍ରପାତ ହେବାର ସମ୍ଭାବନା ରହିଛି। ତ ସେଥିପାଇଁ ଆପଣଙ୍କର କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ରହିଛି, ଯେମିତି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଏଇସବୁ ଜିଲ୍ଲାକୁ ଆଲର୍ଟ କରାହେଇଛି ଆସନ୍ତାକାଲି 8:30 ପର୍ଯ୍ୟନ୍ତ, ସକାଳ 8ଟା। ନେକ୍ସଟ ଡେକୁ ଯିବା, 17 ତାରିଖରେ କ'ଣ ରହିଛି? 17 ତାରିଖରେ ଆପଣଙ୍କର ତିନିଟା ଡିଷ୍ଟ୍ରିକ୍ଟ, ଯେମିତି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇସବୁ ଜିଲ୍ଲାକୁ ଆପଣଙ୍କର ବର୍ଷା ଅଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଛି, ମାନେ 12ରୁ 20 ସେଣ୍ଟିମିଟର ବର୍ଷା ଆ ଭିତରେ ହେବ। ଏବଂ ଅଲଗା ଜିଲ୍ଲା ରହିଲା, ଯେମିତି ୟେଲୋ କଲର୍ରେ ରହିଛି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ହେବ, ପ୍ରବଳ ବର୍ଷା ହେବ। ତା ସହିତ 30ରୁ 40 କିଲୋମିଟର ବେଗରେ, 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏଠି ଆପଣଙ୍କର ଅଲଗା ଡିଷ୍ଟ୍ରିକ୍ଟରେ ମଧ୍ୟ ଅଛି ସୂଚନା, କେବଳ ବର୍ଷା ନାହିଁ, ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ। କେଉଁ କେଉଁ? ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଏସବୁ ଜିଲ୍ଲାରେ ଆପଣଙ୍କର ଖାଲି ପବନ ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ମାରିବ। ଓକେ, କ୍ଲିଅର? ଆଉ କେଉଁ ଜିଲ୍ଲା ଛାଡ଼ି ଦେଇଥିବି, ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ବାକି ରହିଲା 18 ତାରିଖ ପାଇଁ ଅପଡ଼େଟ୍ କ'ଣ ରହିଛି। 18 ତାରିଖ ଦୁଇଟା ରେଡ଼୍ ଆଲର୍ଟ ରହିଛି, ଗୋଟେ ରହୁଛି ବାଲେଶ୍ୱର ଆଉ ଗୋଟେ ରହୁଛି ମୟୂରଭଞ୍ଜ ପାଇଁ। ଏଇ ଦୁଇଟା ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ମତଲବ ଏକ୍ସଟ୍ରିମଲି ବର୍ଷା ହେବ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେଇପାରେ। ଓକେ, ତ ଇଏ ଦୁଇଟାକୁ ରେଡ଼୍ ଆଲର୍ଟ ରହିଛି। ଇଏ ଯେଉଁ ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ଟିକେ ସତର୍କ ରହିବେ। ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା କେଉଁଠି ହେବ ନା କେନ୍ଦୁଝରରେ ହେବ, ଢେଙ୍କାନାଳରେ ହେବ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ କଟକରେ, ଏଇ ଜିଲ୍ଲାରେ ସବୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାଠାରୁ କମ୍ ବର୍ଷା କେଉଁଠି ହେବ? ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ନୟାଗଡ଼, ଆପଣଙ୍କର ଖୋର୍ଦ୍ଧା ଏବଂ ସୋନପୁର, ଏଇସବୁ ଜିଲ୍ଲାରେ ଆପଣଙ୍କର ବର୍ଷା ହେବ। ଆଉ ଯେଉଁ ସବୁ ଜିଲ୍ଲା ରହିଲା, ଏଠି ଆପଣଙ୍କର ବର୍ଷା କିଛି ସଂକେତ ନାହିଁ। 30ରୁ 40 କିଲୋମିଟର ବେଗରେ ପବନ ହେବ, ଏଇଟା କମନ୍ ସବୁ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ମାଲକାନଗିରି, କୋରାପୁଟ ଏଠି ବର୍ଷା ନାହିଁ, ନବରଙ୍ଗପୁର, କଳାହାଣ୍ଡି ଏଠି ବର୍ଷା ନାହିଁ ଏବଂ ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଏଠି ଆପଣଙ୍କର ବର୍ଷା ନାହିଁ, ଖାଲି ପବନ, ପବନ ସହିତ ବିଜୁଳି ଘଡ଼ଘଡ଼ି। ଇଏ ଗଲା 18 ତାରିଖ ପାଇଁ ଅପଡ଼େଟ୍ ଆପଣଙ୍କର। ବସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଅପଡ଼େଟ୍ ଭଲ ଲାଗିଥିବ ଏବଂ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ବସ୍ ଆପଣମାନଙ୍କ ପାଇଁ ଅପଡ଼େଟ୍ ଏମିତି ସୂଚନା ନେଇ ଆସୁଥିବୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।